କି ଅନଲାଇନରେ ହେବ ଟ୍ରାନ୍ସପୋର୍ଟ ବିଭାଗର ସମସ୍ତ ଚାଲାଣ। ନଭେମ୍ବର 1ରୁ ମ୍ୟାନୁଆଲ ଭିସିଆର ସମ୍ପୂର୍ଣ୍ଣ ବନ୍ଦ ହେବ। ଏନେଇ କଟକରେ ଓଏମଭିଡି ବିଭାଗ ଓ ଏଚଡିଏଫସି ବ୍ୟାଙ୍କ ମଧ୍ୟରେ ଏମଓୟୁ ସ୍ୱାକ୍ଷର ହୋଇଛି। ଏଚଡିଏଫସି ବ୍ୟାଙ୍କ ବିଭାଗକୁ 162ଟି ପିଓଏସ୍ ମେସିନ୍ ଓ 195ଟି ମୋବାଇଲ ଇ ଚାଲାଣ ଡିଭାଇସ୍ ଯୋଗାଇଦେବ। ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି।
ଆମେ HDFC bank ସହିତ ଆଜି MOU sign କରିଛୁ। ସେମାନେ ଆମର STA ଏବଂ ଯେତେ RTO office ଅଛି, ସବୁ ଅଫିସର କ୍ୟାସ୍ କାଉଣ୍ଟରରେ ସେମାନେ POS machine ଲଗାଇବେ। ଏତଦ୍ ବ୍ୟତୀତ ଆମର ଯେତେ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ସମସ୍ତଙ୍କୁ ଗୋଟେ ଇ ଚାଲାଣ ଡିଭାଇସ୍ ଦେବେ। ତେଣୁ ଆମର ଯେଉଁ ଅଫିସର ମାନେ ରାସ୍ତାରେ ଚେକିଂ କରୁଛନ୍ତି, ସେମାନେ ବର୍ତ୍ତମାନ ସେଇ ଡିଭାଇସ୍ ଥ୍ରୁରେ ହିଁ ଚେକିଂ ମାନେ ସବୁ ଯେଉଁ ଭିସିଆର୍ କାଟିବେ ଏବଂ ଅନଲାଇନ୍ ସେଠି ମଧ୍ୟ ଅନଲାଇନ୍ ମାଧ୍ୟମରେ ସେମାନେ ଯେଉଁ କମ୍ପାଉଣ୍ଡିଂ ଫିଟା କଲେକ୍ସନ୍ କରିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସବୁ ଅନଲାଇନରେ ବର୍ତ୍ତମାନ ଟ୍ରାନ୍ସପୋର୍ଟର ସବୁ ଚାଲାଣ ସବୁ ବର୍ତ୍ତମାନ ଅନଲାଇନରେ ହେବ। କ'ଣ ରହିଛି ପୁରା ବ୍ୟବସ୍ଥା, କ'ଣ ରହିଛି ଏବଂ କିଭଳି ରହିଛି ସବୁ ପ୍ରସ୍ତୁତି ଏ ନେଇ?
ଦେଖନ୍ତୁ ଏଲିନା, ଯାହା ଓଏମଭିଡି ଏବଂ HDFC ମଧ୍ୟରେ ଆଜି ଯୋଉ ଚୁକ୍ତିନାମା ହେଇଛି, ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିରେ ବିଶେଷ ଭାବେ 1 ତାରିଖରୁ, ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ରୂପେ ଭିସିଆର ଗୁଡ଼ିକ ଯୋଉ ମାନୁଆଲ ହଉଥିଲା ତାହା ବନ୍ଦ ହବ, ଯୋଉଟା କି ସବୁଠାରୁ ଗୋଟେ ବଡ ପଦକ୍ଷେପ ବୋଲି କହିହେବ। ମୋଟର ଭେହିକଲ ଟ୍ୟାକ୍ସେସ୍ ଏବଂ ଫାଇନ୍ସ ଯୋଉ କଲେକ୍ସନ ହଉଥିଲା ତାହା ଡିଜିଟାଲ ମାଧ୍ୟମରେ କରାଯିବ ଏବଂ ତାହା HDFC bank ମାଧ୍ୟମରେ କରାଯିବ, ଯାହାକି ପଏଣ୍ଟ ଅଫ ସେଲ୍ ବା POS machine ଲଗାଯିବ 162, ଯୋଉ 35ଟି ରହିଛି RTO office, ତା ଅଧୀନରେ 162 POS machine ଲାଗିବ। ଏବଂ ତା ସହିତ ଯୋଉମାନେ ରହୁଛନ୍ତି ଫିଲ୍ଡ ଷ୍ଟାଫ, ସେ ଫିଲ୍ଡ ଷ୍ଟାଫକୁ ଦିଆଯିବ 195ଟି ଇ ଚାଲାଣ ଡିଭାଇସ ଦିଆଯିବ, ଯୋଉମାନେ କି ସିଧାସଳଖ ଚାଲାଣ କାଟିବେ। ଏବଂ ତା ସହିତ ସାରଥୀ ଏବଂ ବାହନର ଡାଟାବେସ୍ ସେ ଯୋଉ POS ଏବଂ ଇ ଚାଲାଣ ସହିତ ଇଣ୍ଟରଲିଙ୍କ ରହିଥିବ ଏବଂ ଯଦି କୌଣସି ନମ୍ବର, ଗାଡିର ନମ୍ବର ସିଧାସଳଖ ସେଠି ଏଣ୍ଟ୍ରି କରିବେ, ତାହେଲେ ପୂର୍ବରୁ ଗାଡି କଣ କଣ ଆଗରୁ ବେଆଇନ କାମ କରିଛି ବା କୌଣସି ଆଗରୁ କେତେ ଫାଇନ ତାର ବାକି ଅଛି ବା କଣ ଟ୍ୟାକ୍ସ ଦେଇନାହିଁ, ସେ ସମ୍ପର୍କିତ ତଥ୍ୟ ଦେବା ସହିତ ବର୍ତ୍ତମାନ ଯୋଉ ଦୋଷ କରିଛି, ଯୋଉ ରାସ୍ତାରେ ଯାହା ବେନିୟମ କାମ କରିଛି ଏବଂ ତା ପାଇଁ ଯାହା ଦଣ୍ଡ, ଯାହା ଫାଇନ, ତାହା ମାରିବା ପର୍ଯ୍ୟନ୍ତ ସେ ଦଫା ମାରିବା କ୍ଷଣି ହିଁ ଫାଇନ ହିଁ ବାହାରିଯିବ POS ମେସିନରେ ବା ଯୋଉ ଇ ଚାଲାଣ ଡିଭାଇସରେ ଏବଂ ତାହା ଅତି ସହଜ ହେବ। ଏବଂ ତାହା କେବଳ ମାନେ ସେମାନଙ୍କୁ ଯୋଉମାନେ ଗାଡି ଡ୍ରାଇଭର ହୁଅନ୍ତୁ ବା ଗାଡିର ମାଲିକ ହୁଅନ୍ତୁ, ସେ ସିଧାସଳଖ ତାକୁ କାର୍ଡ ମାଧ୍ୟମରେ ସ୍ୱାପ୍ କରିକି ସେ ଟଙ୍କା ଡିପୋଜିଟ କରିବେ। ଏହା ଦ୍ୱାରା କୌଣସି ପ୍ରକାର ଆଉ ଯୋଉ ହାତ ଗୁଞ୍ଜା କାମ ବା ଗୋଟେ ସ୍ୱଚ୍ଛତା ଆସିବ ବୋଲି ନିଶ୍ଚିନ୍ତ ରୂପେ କହିହବ। ବିଭାଗ ପକ୍ଷରୁ ଗୋଟେ ବଡ ପଦକ୍ଷେପ ନିଆଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ବଡ ପଦକ୍ଷେପ ନିଆଯାଇଛି ଯେ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ରୂପେ ଭିସିଆର କୁ ମାନୁଆଲ କରାଯିବ ନାହିଁ। 35ଟି ଯାକ RTO office ସହିତ ଯୋଉମାନେ ଫିଲ୍ଡରେ ଚାଲାଣ କରୁଥିଲେ ବା ଓଏମଭିଡି ଷ୍ଟାଫ ମାନେ ଯୋଉ ଚେକିଂ କରୁଥିଲେ, ସେମାନେ ସିଧାସଳଖ ୟାକୁ ଏଇ ମେସିନ ନେଇକି HDFC ର ଯୋଉ POS machine ବା ଯୋଉ ଇ ଚାଲାଣ ଡିଭାଇସ, ତାରି ମାଧ୍ୟମରେ ହିଁ ଚାଲାଣ କାଟିବେ। ଅନଲାଇନରେ ସମସ୍ତ ଟ୍ୟାକ୍ସ ପେମେଣ୍ଟ ହବ, ତାହା ଗୋଟେ ସ୍ୱଚ୍ଛତା ଆସିବ ବା କୌଣସି ବିଭାଗୀୟ ଅଧିକାରୀ ମାନେ କୌଣସି ହାତ
ନିହାତି ଭାବେ ବିଭୂତି, ଯେଭଳି ଆପଣ କହୁଛନ୍ତି ସ୍ୱଚ୍ଛତା ଆସିବ, ବିଭାଗ ଗୋଟେ ବଡ଼ ପଦକ୍ଷେପ ନେଇଛି ଏବଂ ସବୁଠୁ ବଡ଼ କଥା ଯୋଉ ହାତ ଗୁଞ୍ଜା କଥା ସାମ୍ନାକୁ ଆସୁଥିଲା ତାକୁ ମଧ୍ୟ ରୋକ ଲଗାଯାଇ ପାରିବ। ସାଧାରଣ ଲୋକମାନେ ଏଭଳି ପଦକ୍ଷେପକୁ କେତେ ସ୍ୱାଗତ କରୁଛନ୍ତି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସାଧାରଣ ଲୋକ ଏହାର ବେନିଫିଟ ନିଶ୍ଚିତ ରୂପେ ପାଇବେ। କାହିଁକି ନା ଅନେକ ସମୟରେ ତାଙ୍କ ଠାରୁ ନିଆଯାଉଥିଲା ଯାହା ଫାଇନ, ସେ ଫାଇନ ନେବା ପରେ ମଧ୍ୟ କିଛି ଅଧିକାରୀ, କିଛି ଦୁର୍ନୀତିକର ଅଧିକାରୀ ତାଙ୍କର ହାତଗୁଞ୍ଜା ନଉଥିଲେ, ଜୋର ଜବରଦସ୍ତ ତାଙ୍କ ଠାରୁ ନଉଥିଲେ ବା ତାଙ୍କ ଠାରୁ ଫାଇନ କମେଇ ଦେବା ନାଁରେ ବି ତାଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ସବୁ ଜିନିଷ ହେଇପାରିବ ନାହିଁ। ନଭେମ୍ବର 1 ତାରିଖରୁ ଏ ଯୋଉ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ବା ଓଏମଭିଡି ଡିପାର୍ଟମେଣ୍ଟ, ତାହା HDFC bank ସହାୟତାରେ ହିଁ ହଉଛି। ଏବଂ ଆଜି ଏ ଏମଓୟୁ ଯୋଉ ସ୍ୱାକ୍ଷରତା କରାଯାଇଛି, ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡା ଏବଂ HDFC ର ଯିଏ ରହିଛନ୍ତି ରିଜୋନାଲ ହେଡ ଦେବାଶିଷ ସେନାପତି, ଉଭୟଙ୍କ ମଧ୍ୟରେ ଏଇ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏବଂ HDFC 35 ଟାଙ୍କ RTO ଅଫିସରେ ଖୁବ୍ ଶୀଘ୍ର POS machine, 162 POS machine ଲଗାଉଛି ଏବଂ ତା ସହିତ ଇ ଚାଲାଣ ଡିଭାଇସ ମଧ୍ୟ ପ୍ରଦାନ କରୁଛି, ଯାହାକି ଫିଲ୍ଡରେ କାମ କରିବେ। ଏବଂ ଏହା ଲୋକ ସିଧାସଳଖ କ୍ରେଡିଟ କାର୍ଡ ଏବଂ ଡେବିଟ କାର୍ଡ ଉଭୟ କାର୍ଡ ମାଧ୍ୟମରେ ଏ ସ୍ୱାପିଂ କରିକି ଲାଭ ପାଇପାରିବେ। ମୁଁ ନିଶ୍ଚିତ ରୂପେ।
ନିହାତି ଭାବେ ଲୋକମାନେ ନିଶ୍ଚିତ ରୂପେ ଫାଇଦା ପାଇବେ ଏଇଭଳି ପଦକ୍ଷେପରୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଏକ ବଡ଼ ପଦକ୍ଷେପ ନେଇଛି ଟ୍ରାନ୍ସପୋର୍ଟ ବିଭାଗ। ଏଣିକି ଟ୍ରାନ୍ସପୋର୍ଟ ବିଭାଗର ସମସ୍ତ ଚାଲାଣ ଅନଲାଇନରେ ହେବ ଏବଂ ଏହାଦ୍ୱାରା ଯେଉଁ ହାତ ଗୁଞ୍ଜା କଥା ସାମ୍ନାକୁ ଆସୁଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇପାରିବ ଏବଂ ନଭେମ୍ବର 1ରୁ ମାନୁଆଲ ଭିସିଆର ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଅନଲାଇନରେ ସବୁ ମୋଟର ଭେହିକିଲ ଟ୍ୟାକ୍ସ ଏବଂ ସବୁ ଫାଇନ୍ ଏବେ ଅନଲାଇନରେ କନେକ୍ସନ ହେବ। ଏନେଇ ଓଏମଭିଡି ବିଭାଗ ଏବଂ ଏଚଡିଏଫସି ବ୍ୟାଙ୍କ ମଧ୍ୟରେ ଏମଓୟୁ ହୋଇଛି।